ଆସ ଆସ ଗୌରାଙ୍ଗ ହେ ଶ୍ରୀ ସଚିନନ୍ଦନ, ଆସ ଆସ ଗୌରାଙ୍ଗ ହେ ଶ୍ରୀ ସଚିନନ୍ଦନ। ଭକତ ବୈଷ୍ଣବ ସଙ୍ଗେ, ଭକତ ବୈଷ୍ଣବ ସଙ୍ଗେ କର ସଂକୀର୍ତ୍ତନ। ଆସ ଆସ ଗୌରାଙ୍ଗ ହେ ଶ୍ରୀ ସଚିନନ୍ଦନ, ଆସ ଆସ ଗୌରାଙ୍ଗ ହେ ଶ୍ରୀ ସଚିନନ୍ଦନ, ଆସ ଆସ ଗୌରାଙ୍ଗ ହେ ଶ୍ରୀ ସଚିନନ୍ଦନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ଦର୍ଶକ ବନ୍ଧୁ, ଜୁହାର।
ଜୟ।
ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ଅନେକ ଥର ଅନେକ ସମୟ ଥି ଭିନ୍ନ ଭିନ୍ନ ଜାଗାକେ ଯାଇକରି ଭିନ୍ନ ଭିନ୍ନ ଧରଣର କୀର୍ତ୍ତନ ଭକ୍ତମାନକେ ଆମେ ଆପଣମାନକେ ଦେଖାବାର ଗୋଟେ ଛୋଟ ପ୍ରୟାସ ଚଲେଇଛୁ। ଆଜି ଫେର ଥରେ ପହଞ୍ଚି ଆସିଛୁ ଆଉ ଜଣେ କୀର୍ତ୍ତନ ଭକ୍ତର ପାସ୍କେ। ଗାଁ ପେଟୁପାଲି, ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପୁଣି ପହଲା ତୁମର ନିଜର ନାଁ ଟିକେ କହମା ଦର୍ଶକମାନଙ୍କୁ।
ନମସ୍କାର, ମୁଇଁ ପୂଜା ମଲ୍ଲିକ, ପେଟୁପାଲିର କୀର୍ତ୍ତନ ଗାୟିକା। ବର୍ତ୍ତମାନ ମୁଇଁ ଦଶମ ଶ୍ରେଣୀରେ ପଢୁଛେ।
10 କ୍ଲାସ୍, ମେଟ୍ରିକ ତାର ମାନେ?
ହଁ।
ହେଁ, ପେଟୁପାଲି କେନ୍ତା କରି ତୁମର ଗାଁ ନାଁ ହେଇଥିବ?
ସେଟା ତ ବହୁତ ଆଗରୁ ହେଇଛେ, ମୁଇଁ ନା ଜାନି।
ନାଇଁ ଜାନି। ନାଇଁ, ପ୍ରକୃତରେ ଆଜ୍ଞା ଏଥିଲାଗି ପଚରାସୁଁ ଯେ ଗୋଟେ ଗୋଟେ ଗାଁର ଇତିହାସ ରହିସି।
ହଁ।
ହେ କି ନି? ସେ ଗାଁର ଇତିହାସକେ ନେଇକରି ହିଁ ସେ ଗାଁର ନାଁ ମାନେ ହେଇଥିସି। ଆଉ ଆମେ ଭାବସୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେ ଆମର ଜନ୍ମଭୂମି ଜନ୍ମମାଟିଟା ସରଗ ଠାନୁ ବଡ଼ ହେ କି ନି ସେ?
ହଁ।
କିନ୍ତୁ ଆମେ ସମସ୍ତେ ଜାନବାର କଥା ଆମର ଗାଁର ଇତିହାସଟା। ସେଥିର୍ଲାଗି ବି ଅନେକ ଗୁଡ଼ିଏ ଚେଷ୍ଟା ଚଲେଇଛୁଁ। ଆଚ୍ଛା ପୂଜା।
ହଁ।
କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
ମତେ କୀର୍ତ୍ତନ କରବାର୍ ଲାଗି ବହୁତ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି। କୀର୍ତ୍ତନରେ କେବୁ ଗାଉଛ?
ବର୍ଷେ ହେବାନ। ଫାଷ୍ଟ କରି ମୁଇଁ ନୂଆ ବରଷରେ ଇନ ଆମର୍ ଗାଁରେ କୀର୍ତ୍ତନ କରିଥିଲି ବେଲେ ଇନ ଗାଇଥିଲି।
ମାନେ ଇ ନୂଆ ବର୍ଷ ଗଲା, ନୂଆ ବରଷକେ?
ହଁ।
2022 କେ ତାର ମାନେ?
ହଁ।
ଏଟା 23 ହେ।
ହଁ।
ଆର ଦିନ ଦୁଗରା 24 ହେବା ବୋଲେ ବର୍ଷେ ହେଇଛି ନା ନି କେଁ?
ହୁଁ।
ଆଚ୍ଛା, କେନ୍ତା କରି ହଠାତ୍ କୀର୍ତ୍ତନ କେ ମନଟା ଆଇଲା?
ଆମର୍ ଇ ପଡ଼ାନେ କୀର୍ତ୍ତନ କରୁଥିଲେ ବେଲେ ଆମର୍ ପାଖର୍ ମୋର୍ ନାନା ଗୁଟେ ଗାଉଥିଲେ ବେଲେ ମତେ ଗେଇ ଦେଖ ବୋଇଲେ ମୁଇଁ ଗାଇଲି ବେଲେ ଭଲ୍ ହେଲା ବେଲେ ମତେ କୀର୍ତ୍ତନ
ଭଲ ହେଲା ବୋଲେ ମନ ଲାଗିଲା ବୋଲେ ଛୁଆ ଗାଇବାରେ ଏଥର ବୋଇଲେ ଅନେକ।
ହଁ।
ଯାହା ହଉ, ବାପା ଘରେ ପରିବାରର ଲୋକ ସମସ୍ତେ ଠିକ ସମର୍ଥନ କରୁଛନ୍ କୀର୍ତ୍ତନ କେ, ନି କେଁ?
ହଁ।
ଆଚ୍ଛା, ତୁମର ପରିବାରରେ କିଏ କିଏ ଅଛନ୍?
ଆମ ପରିବାରରେ ମୋର୍ ବାପା ଅଛନ୍, ମୋର୍ ମା ଅଛନ୍, ମୋର୍ ବହେନ ଦିଟା ଅଛନ୍। ତାରପରେ ମୋର୍ ଦାଦା ବି ଅଛନ୍।
ଦାଦା?
ହଁ।
ବୋଲେ ବଡ ଭାଇ?
ନାଇଁ।
ଅଜା?
ହଁ।
ଅଜା ନି କେଁ? ହଁ। ଆଚ୍ଛା। ଯେନ୍ତା କଲେ ବି ପରିବାର ଭିତରେ ଥିଲେ ଜହ ସୌକିଆ ଅଜା ନାଇଁ କେଁ?
ହଁ।
ମାନେ ମଜା କରସନ୍ କି ନି?
ହଁ।
କରସନ୍ ତ। ଆଚ୍ଛା, ସେଇ ଅଜାର ଲାଗି ପଦେ ଗୀତ ପଦେ ହେବା ତ। ତମକେ ତ ଛୁଆ ବେଲେ ଗୁରୁଟେ ଗୀତ ଗୁଏ ଗୁଏ କରି ମୋର୍ ନାତେନ ରେ ବୋଲିକରି ଶୁଏଇଥିବେ ବି, କଥା ନେଇ ବି କହିଥିବେ ନି କେଁ? ଆଜି ତାଙ୍କର ନାଁରେ ହିଁ ଗୋଟେ ଗୀତଟେ ଦେବା, ଠିକ ଅଛି?
ମୋର୍ ଦାଦା ମତେ ମୁଇଁ ଗୋଟେ ଡୁଆ ଧରସି, ତାକୁ ବହୁତ ଭଲ ଲାଗ୍ସି ସେଟା।
ଆଚ୍ଛା, ତ ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ପାଗଲା ମନ ମିଛେ ଦେଖୁଛୁ ରେ ମାୟା ସପନ, ପାଗଲା ମନ ମିଛେ ଦେଖୁଛୁ ରେ ମାୟା ସପନ, ପାଗଲା ମନ ମିଛେ ଦେଖୁଛୁ ରେ ମାୟା ସପନ, ପାଗଲା ମନ ମିଛେ ଦେଖୁଛୁ ରେ ମାୟା ସପନ। ମୋର୍ ମୋର୍ ବୋଲି କେତେ କହୁଅଛୁ, ମୋର୍ ମୋର୍ ବୋଲି କେତେ କହୁଅଛୁ, ପିନ୍ଧିଲା ବସ୍ତ୍ର ବି ନୁହେଁ ସେ ଧନ। ପାଗଲା ମନ ମିଛେ ଦେଖୁଛୁ ରେ ମାୟା ସପନ, ପାଗଲା ମନ ମିଛେ ଦେଖୁଛୁ ରେ ମାୟା ସପନ, ପାଗଲା ମନ ମିଛେ ଦେଖୁଛୁ ରେ ମାୟା ସପନ।
ଯାହା ହଉ, ବହୁତ ସୁନ୍ଦର। ଆଉ ଯିଏ ବି ଶିଖେଇଛନ୍ ଗୀତ ମାନେ ବହୁତ ସୁନ୍ଦର ଢଙ୍ଗରେ ଶିଖେଇଛନ୍ ଆଉ ପ୍ରକୃତରେ କୀର୍ତ୍ତନ କେ ହିଁ ଶିଖେଇଛନ୍, ହେ କି ନାଇଁ?
ହଁ।
ବହୁତ ସୁନ୍ଦର। ଆଚ୍ଛା, ଭୁଲିଗଲା ଗୋଟେ କଥାଟେ। ବହୁତ ସୁନ୍ଦର ତ ଗାଉଛ, ଯେନ୍ତା ବି ହଉଛି ସବୁ କୀର୍ତ୍ତନ ଗୀତ ମାନେ ହିଁ ଗାଉଛ।
ହଁ।
ଆଚ୍ଛା, କିଛି ଜିନିଷ ଶିଖବାର୍ କେ ହେଲେ ତ ଗୁରୁ କରବାର୍ କେ ପଡ଼ସି। ଯେନ୍ତାକି ସ୍କୁଲ ବି ଗୁରୁ ଗୁଟେ ଆଜ୍ଞା ମାନେ ଥିବେ, ଗୁରୁ ମାନେ ଥିବେ, ପାଠ ପଢା ସେଟା ଶିଖଉଥିବେ।
ତାର ବାହାରେ କୀର୍ତ୍ତନ ଗୀତ ମାନେ, ତ ଇ କୀର୍ତ୍ତନ ଶିଖବାର୍ ଲାଗି କାହାକେ ଗୁରୁ କରିଥିଲ?
ମୁଇଁ ମୋର୍ ବାପା ପହଲା ଶିଖଉଥିଲେ ମତେ। ବାକି ଇହାଦେ ଆମେ ଝାଙ୍କରପାଲିର ମୋର୍ ମାର ବାପା, ଯେନ୍ଟାକି ମୋର୍ ଦାଦା, ସେମାନେ ଇହାଦେ ଗୁରୁ ଅଛନ୍ ମୋର୍।
ଓହୋ, ସବୁ ଆଡ଼ୁ ଅଜା ମାନେ ଗୁରୁ ନାଇଁ କେଁ?
ହଁ, ଆମର୍ ଘରର୍ ଦାଦା ବି ବହୁତ ବଡ଼ କଳାକାରଟେ।
ଓହୋ ଓହୋ, ନାଇଁ ଯାହା ହଉ, ନାଇଁ ମତେ ଇଥିଲାଗି ଖୁସି ଲାଗୁଛି ଆଜ୍ଞା ଯେ ଦେଖୁନ୍, ମେଟ୍ରିକ କ୍ଲାସ୍, ତାପରେ ଗୋଟେ ବରଷ ହେବା କୀର୍ତ୍ତନଟା ଶିଖୁଛେ, କୀର୍ତ୍ତନରେ ଗାଉଛେ। ଆଉ ଯେନ୍ ବି ଗୀତ ମାନେ ଏତ୍କି ବେଲେ ତ ଆପଣମାନେ ଶୁଣିଲେନ, ଯେନ୍ ଦୁଇଟା ଗୀତ ବି ଶୁଣିଲେନ, ସବୁ ସେ ଲାଇନ୍ର କୀର୍ତ୍ତନ, ସବୁ ସେ ଭକ୍ତିର କୀର୍ତ୍ତନ। ଆଉ ଏଇ ଗୀତ ମାନକେ କିଛି ନା କିଛି ଗୋଟେ ଅର୍ଥଟେ ରହିଛେ, ନାଇଁ କେଁ?
ହଁ।
ଯାହା ହଉ, ଅନେକ ଗୁଡ଼ାଏ ସମୟାଥି ଅନେକ ଗୁଡ଼ାଏ ଜାଗା ତ ଆମେ ଯାଉଥିମା ପ୍ରୋଗ୍ରାମ ପାତି, ନାଇଁ କେଁ?
ହଁ।
ଏ ବର୍ଷେ ହେଲା, ବର୍ଷେ ତ ଦୀର୍ଘ ବର୍ଷେ ତ ହେବା ଶିଖବାରଟା।
ହଁ।
ଏ ବର୍ଷେ ଭିତରେ କେତେଟା ପ୍ରୋଗ୍ରାମ ନାଚି ଗଲନ?
30-40ଟା ହେଇଯିବାନ।
ହେଇଯିବାନ। ଆଚ୍ଛା, କୀର୍ତ୍ତନ ଧାରା ପ୍ରୋଗ୍ରାମ ମାନେ ଯାଉଛ, ଗୋଟେ ଗଲନ?
ଦୁଇଟା ଯାଇଛେ। ତିନିଟା।
ତିନିଟା। ଆଉ ସୋର ଆଉ ବି ବଢବା ତେ?
ହଁ, ବଢବା ବିଲ।
ନାଇଁ, ତିନିଟା ନୁହଁ ବି ବତକା ହବା, ଟିକେ ସୋର କର ନ କି ତିନିଟା ନୁହେଁ?
ତିନିଟା।
ତିନିଟା। ଆଚ୍ଛା, ହଁ। ଆଚ୍ଛା, ଯେତେବେଳେ ପହଲା ପହଲା ଆମେ କୀର୍ତ୍ତନଟା ମୂଲ କଲା, ନାଇଁ କେଁ?
ହଁ।
କେନୁ କରିଥିଲା, କେନୁ ପହଲା ହେଇଥିଲା କୀର୍ତ୍ତନଟା?
ହେନୁ ଆମରି ଗାଁ ମଝିରେ ହେନୁ ନା ବରଷ।
ଗାଁ ତି ପହଲା ଦେଖା ହେଲା, ନାଇଁ କେଁ? ଗାଁ ଲୋକ କାଁ ବୋଇଲେ?
ଭଲ ହଉଛି ବୋଇଲେ।
ଯାହା ହଉ, ଆମର ଗାଁ ନିନି ଗୋଟେ ଗାଉଛେ ବୋଲତେ ନେ।
ହଁ।
ହେଁ, ଖୁସି ଲାଗିଲା ଯେତେବେଳେ ଔଷଧ ଲାଗଲା କି ନି? ଆଚ୍ଛା ପୂଜା, ଇହାଦେ ତ ମେଟ୍ରିକ ପଢୁଛ ବୋଇଲେ ତମର ସ୍କୁଲରେ ତ ଗୋଟେ ଗୋଟେ ସାଙ୍ଗ ମାନେ ବି ଥିବେ, ସେମାନେ ବି ମାନେ ଜାଣୁଥିବେ, ମାନେ ଆମର ସାଙ୍ଗ ଗୋଟେ ଗୀତଟେ ଗାଉଛେ ଗା ବୋଲିକିରି।
ହଁ।
କହେସନ୍ କି ଆମର ଲାଗି ଗୀତ ପଦେ ଗାବ ବୋଲସନ୍ କି ନି?
କହେସନ୍।
କହେସନ୍। ତାପରେ ତ ସ୍କୁଲ ମାନକେ ତ ପ୍ରାୟ ପ୍ରତିଯୋଗିତା ମାନେ ବି ହେସି, ଗୀତ ପ୍ରତିଯୋଗିତା ହେସି, ହେ କି ନି? ସେଥିରେ ଭାଗ ନେସ?
ହଁ।
ହେଁ, କାଁ ବୋଲସନ୍ ଆଜ୍ଞା ମାନେ, କାଁ ବୋଲସନ୍?
ଭାଗ ନେବୁ ବୋଲେ ତୁଇ ଯେନ୍ଟା ବି ଗେବୁ ଭଲ୍ କରି ଟିକେ ଦେଖିଦା ବୋଲସନ୍, ଆଉ ଧ୍ୟାନରେ ଗେବୁ ବୋଲସନ୍, ଭଲ୍ ସପୋର୍ଟ କରସନ୍ ବୋଲେ।
ଆଚ୍ଛା, ତମକେ କେନ୍ତା ଗୀତ ମାନେ ଗାଇବାର୍ ଲାଗି ପସନ୍ଦ ଲାଗ୍ସି ଆଉ କାହାର ଗୀତ ପସନ୍ଦ ଲାଗ୍ସି ଇ କୀର୍ତ୍ତନ ଜଗତରେ? ଯେତ୍କି ବି କୀର୍ତ୍ତନ ଭକ୍ତ ମାନେ ଅଛନ୍ କି ବି ଗାହକ ଅଛନ୍, ହେଁ, କାହାକୁ ଟିକେ ପସନ୍ଦ ଲାଗ୍ସି?
ମତେ ଅଞ୍ଜନା ଦେହୁରୀକେ ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି। ଆଚ୍ଛା, ଆଜି ତ ଏଇଟା ଅଞ୍ଜନା ନିକେ ତ ଯିବା ଭିଡ଼ିଓଟା, ନିଶ୍ଚିତ ଭାବେ ଅଞ୍ଜନା ଦେଖବା ଆମର ଭିଡ଼ିଓ। ସେଇ ଅଞ୍ଜନା ଦେହୁରୀର ଗୋଟେ ଗୀତ ପଦେ ଶୁଣାମା ଆମର ଦର୍ଶକ ମାନଙ୍କୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛେ। ଆଉ ମୁଇଁ ଗୋଟେ ଜିନିଷ ଅନୁମାନ କରୁଛେ ଯେ ମାନେ ବୟସ ଛୋଟ ହେଲେ ବି ଯେନ୍ ସ୍କେଲରେ ଗୀତ ମାନେ ଗୁଆ ହଉଛେ, ମାନେ ନିଡର ହିସାବରେ ନିର୍ଭୟ ହେଇକିରି, ନାଇଁ କେଁ, ସେଟା ବହୁତ ଖୁସି ଲାଗୁଛେ। ଆଉ ବହୁତ ବଢ଼ିଆ କଥା ଏଇଟା, ଛୋଟ କଥା ନାଇଁ ସେ। ମାନେ ଆମେ ବହୁତ ଗୁଡ଼ାଏ ଗାୟକ ବାୟକ ମାନକେ ଦେଖିଛୁ, ଯେନ୍ ମାନେ କି ଏନ୍ତା କ୍ୟାମେରା ସାମ୍ନାକେ ଆସିଗଲେ ଟିକେ ଯେନ୍ତା କଲେ ବି ଲହରେ ମାନେ ଟିକେ ନର୍ଭସ୍ ହେଇକିରି ଟିକେ ଠୁଣିଟା ଯେନ୍ତା କଲେ ଟିକେ ହଲସି, କିନ୍ତୁ ସେ ଜିନିଷଟା ଆମେ ଦେଖବାର୍ କେ ନି ପାଇବାର୍। ଆଜ ଆମେ ଏତ୍କି ବେଲେ ତକ୍ ଶୁଣଲୁ ନ ଆମର ପୂଜାର ଗୀତ ମାନେ। ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଲ ଲାଗୁଥିବା। ଆଉ ଯଦି ବି ଭଲ ଲାଗୁଛେ, ଭିଡ଼ିଓକେ ଟିକେ କାଣା କରିବେ କି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲ୍କେ, ହେ କି ନାଇଁ?
ହଁ।
କରିବେ ତ?
କରବେ।
କହିଦିଅ ଟିକେ, କରିବେ।
ମୋର୍ ଯାହା ଆଶା ଅଛି, ଯଦି ମୋର୍ ଗୀତ ମାନେ ଆପଣଙ୍କୁ ଭଲ ଲାଗବା ବେଲେ ନିଶ୍ଚୟ କରବେ।
ନିଶ୍ଚୟ ଟିକେ ସପୋର୍ଟ କରବେ ନି କେଁ?
ହଁ।
ଆଉ ଆପଣମାନେ ଯଦି ଦେଖବାର୍କେ ବି ଚାହୁଁଛନ୍ ପେଟୁପାଲିର ଆମର ପୂଜା ଭଉଣୀକେ, ନିହାତି ଭାବେ ଯୋଗାଯୋଗ କରବେ। ଆମେ ଯୋଗାଯୋଗର ନମ୍ବର ବି ଦେଇଦେମୁ। ଦେଖିବେ, ସମସ୍ତେ ମିଶିଯିମା, ଭିଜିଯିମା ସେ କୃଷ୍ଣଙ୍କର ରସରେ, ହେ କି ନି ସେ?
ହଁ।
କାଁ ଭାଇ, କୃଷ୍ଣ ନାମଟା କେତେ ମିଠା, କେତେ ମିଠା?
ବହୁତ ମିଠା, ଯେ ଧରଲା ସେ ଜାନବା।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ପୁରା ପୁରା ଆକ୍ଚୁଆଲି ବହୁତ ମିଠା ନି ସେ?
ହଁ।
ଆରେ ରାମ ରାମ ଭାଇ ଅରସା ପିଠା, ଆରେ ଯେତକି ଖାଇଲେ ସେତକି ମିଠା, ରାମ ରାମ ଭାଇ ଅରସା ପିଠା। ପ୍ରକୃତ ସତ କଥା, ରାମ ନାମଟା ପୁରା ଅରସା ପିଠା ମେତାଲ ଏ। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ପ୍ରୋଗ୍ରାମଟା ନିହାତି କମେଣ୍ଟ ସବୁବେଳେ ବତାବେ, ଫେର୍ ଥରେ ବି କହମୁ। ଆଉ ଯେତ୍କି ବି ଆମର ଅଞ୍ଚଳର କୀର୍ତ୍ତନ ଭକ୍ତମାନେ ଅଛନ୍, ଯେନ୍ମାନେ କି କୀର୍ତ୍ତନକେ ବଞ୍ଚେଇକରି ରଖିଛନ୍, କୃଷ୍ଣ ନାମ ପ୍ରଚାର ପ୍ରସାରରେ ବାହାରି ପଡ଼ିଛନ୍, ସେଇ କୀର୍ତ୍ତନ ଭକ୍ତମାନକେ, କୀର୍ତ୍ତନ ଗାୟିକାମାନକେ, ବାୟକମାନକେ ଆମେ ନିହାତି ଭାବେ ସମସ୍ତେ ସମର୍ଥନ କର୍ମା, ସପୋର୍ଟ କର୍ମା। ଆଉ ଏନ୍ତା ସମସ୍ତେ ଶ୍ରୀକୃଷ୍ଣଙ୍କର ନାମରେ, ଶ୍ରୀକୃଷ୍ଣଙ୍କର ରସରେ ଆମେ ସମସ୍ତେ ଭିଜି ଯିମା, କି ସେ?
ହଁ।
ତ ପ୍ରୋଗ୍ରାମକେ ଇନୁ ଶେଷ କର୍ମା, କିନ୍ତୁ ଶେଷ କରବାର ପୂର୍ବରୁ ସବୁବେଲେ ଯେନ୍ ଆମର ଗୋଟେ ଅଭ୍ୟାସ ରହିଛି, ଆପଣମାନକେ ନଚଉଥିଲୁ, କିନ୍ତୁ ଆଜି ଫେର୍ ସେ କୃଷ୍ଣଙ୍କର କରୁଣ ରସରେ ଆମେ ଆପଣମାନକେ ଭିଜେଇ କରି ବିଦାୟ ନେମୁ। ତ ଗୋଟେ ସନ୍ନ୍ୟାସ ଗୀତଟେ ଗାଏମା, ଆମର ଦର୍ଶକମାନକେ ଟିକେ ନଚାମା, ଆଖିରୁ ପେନ୍ ବାହାର କରାମା, ପ୍ରୋଗ୍ରାମକେ ଶେଷ କର୍ମା।
ଜନନୀ ବିକଳ ଦେଖିଣ ଗୌର, ମାତା ଚରଣେ ପଡ଼ିଲେ। ନ କାନ୍ଦ ଜନନୀ ହୋଇ ପାଗଳିଣୀ, ବେଦ ଶାସ୍ତ୍ର ଯାହା କଲେ। ଅଖଣ୍ଡ ନାମରେ ହରି ବୋଲ ଦେଲେ, ନାମ ଯଜ୍ଞ ହୁଏ ପୂର୍ଣ୍ଣ। ନଗର କୀର୍ତ୍ତନ କରିବି ଗୋ ମାତା, ଏହା ଯଜ୍ଞର ବିଧାନ, ଏହା ଯଜ୍ଞର ବିଧାନ, ଏହା ଯଜ୍ଞର ବିଧାନ। ନ କାନ୍ଦ ବିକଳ ହୋଇ ଗୋ ଜନନୀ, ନ କାନ୍ଦ ବିକଳ ହୋଇ, ନ କାନ୍ଦ ବିକଳ ହୋଇ ଗୋ ଜନନୀ, ନ କାନ୍ଦ ବିକଳ ହୋଇ। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, କହିଛନ୍ତି ଭାବଗ୍ରାହୀ ଗୋ ଜନନୀ, ନ କାନ୍ଦ ବିକଳ ହୋଇ, ନ କାନ୍ଦ ବିକଳ ହୋଇ ଗୋ ଜନନୀ, ନ କାନ୍ଦ ବିକଳ ହୋଇ।
ବହୁତ ମାନେ ଶବ୍ଦର ଅଭାବ ପଡ଼ିଯାଉଛେ ଏଭଳିଆ ଗୀତର ପ୍ରଶଂସା କରବାର୍ ଲାଗି। ପ୍ରକୃତରେ ଯେନ୍ ଭକ୍ତିଭାବ, ପ୍ରକୃତରେ କେଡ଼େ ଦୁଃଖ କଥା, ଆପଣମାନେ ନିଜେ ଚିନ୍ତା କରୁନ୍। ଯେତେବେଲେ ଗୋଟେ ପୁଅଟେ ସନ୍ନ୍ୟାସରେ ବାହାରି ପଡ଼ିଛେ, ତାର ମା ଅଟକଉଛନ୍, ବାବୁରେ, ସନ୍ନ୍ୟାସ କେତେ ନାଇଁ ଯା। ସେନ ସେ ପୁଅଟା ତାର କାନ୍ଦବାର ବନ୍ଦ କରବାର୍ ଲାଗି ମାକେ କହୁଛେ, ନାଇଁ କେଁ?
ହଁ।
ବହୁତ କିଛି ରହିଛେ କୀର୍ତ୍ତନରେ ଆଜ୍ଞା, ଯିଏ କୀର୍ତ୍ତନରେ ଭିଜିଛେ, କୀର୍ତ୍ତନ କାଣା ଯେ ଜାନିଛେ, ସେ ହିଁ ବୁଝିପାରବା ଇ ଗୀତର ଅର୍ଥଟା। ଯାହା ହଉ, ଆଶା କରୁଛେ ଆପଣମାନକେ ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଆର୍ ଥରେ କହମୁ, ଭିଡ଼ିଓକେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ନୂଆ ନୂଆ କୀର୍ତ୍ତନ ଭକ୍ତମାନଙ୍କର ସାଙ୍ଗେ, ଆର୍ ବି ଅନେକ ଗୁଡ଼ାଏ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉଁ, ରହୁଛୁ। ଜୁହାର, ଜୟ ମା ସମଲେଇ।